ନାଇଁ, ଦେଖନ୍ତୁ, ଆପଣ ଯଦି କେନ୍ଦ୍ରୀୟ ବଜେଟକୁ ଦେଖିବେ, ଏଥର ଦୁଇଟା ମେନ୍ ଫୋକସ୍ ଆପଣ ଦେଖିବେ। ଗୋଟେ କଥା ହେଉଛି ଯେଉଁଟାକୁ ନିଯୁକ୍ତି ନେଇକି, ବେକାରୀ ନେଇକି ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା, ତାକୁ ସମାଧାନ ତ ନୁହଁ, ସେ ଦିଗରେ କିଛି ପଦକ୍ଷେପ ନେଇଛନ୍ତି ବୋଲି ଭାବୁଛନ୍ତି। ବାକି ଆଗୁଡ଼ା ଯେମିତି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଅଧିକା ବିନିଯୋଗ, କାହିଁକିନା ତାଙ୍କ ପାଇଁ ବଡ଼ ଅବଜେକ୍ଟିଭ ହେଉଛି ଯେ ଅଭିବୃଦ୍ଧି ହାରଟାକୁ ରକ୍ଷା କରିବା। କିନ୍ତୁ ରାଜ୍ୟମାନଙ୍କୁ ଯଦି ଦେଖିବେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସ୍ଥିରତାଟାକୁ ସେ ବେଶୀ ଗୁରୁତ୍ୱ ଦେଇଥିବା ଦୃଷ୍ଟିରୁ, କେନ୍ଦ୍ର ସରକାର ସ୍ଥିରତା ବର୍ତ୍ତମାନ କାହା ଉପରେ ନିର୍ଭର କରୁଛି? କେନ୍ଦ୍ର ସ୍ଥିରତା ନିର୍ଭର କରୁଛି ନୀତିଶ କୁମାରଙ୍କ ଉପରେ ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ। ଓ ସେମାନେ ଚାହିଁଥିଲେ ତାଙ୍କ ରାଜ୍ୟ ପାଇଁ। ସେ ବିହାର ଓ ଆନ୍ଧ୍ରପ୍ରଦେଶକୁ ଏ ବଜେଟରେ ଏପରି କିଛି ବ୍ୟବସ୍ଥା କରାଯାଇଛି ଯେଉଁଥିରେ କି ସେ ରାଜ୍ୟମାନେ, ବିଶେଷ ଭାବରେ ଆନ୍ଧ୍ରପ୍ରଦେଶକୁ ଯଦି ଦେଖିବେ ଆପଣ, ସେ ରାଜ୍ୟମାନେ ନିଶ୍ଚିତ ଭାବରେ ଖୁସି ହେବେ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ସ ନଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ କରାହେଇଛି। ତା ଦେହରେ ବିଶେଷ ଭାବରେ ତାଙ୍କର ଯେଉଁ ନୂଆ ରାଜଧାନୀ, ଅମରାବତୀ ରାଜଧାନୀ ପାଇଁ ସବୁ 15,000 କୋଟି ଟଙ୍କା ଦେବା, ପୋଲାଭରମ ରେଲୱେ ପ୍ରୋଜେକ୍ଟ, ଅନ୍ୟାନ୍ୟ ସବୁ। ସେମିତି ବିହାର ପାଇଁ ଆପଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ପ୍ରାୟ 25,000 କୋଟି ଟଙ୍କା ବିହାର ସରକାର ପାଇଁ ଦେଇଛନ୍ତି। ମେଡ଼ିକାଲ କଲେଜ କଥା କହିଛନ୍ତି, ବହୁତ କଥା। ତ ଏଇ ଦୁଇ ରାଜ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ହେଇଛି। ଯଦିଓ ଓଡ଼ିଶା ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରେ ହେବାରେ ବିଜେପିର ଯେଉଁ 240 ହେଲା, ତା ଦେହରୁ 20 ଅବଦାନ ହେଉଛି କେବଳ ଓଡ଼ିଶାର। ଯଦି 20 ଓଡ଼ିଶା ଦେଇନଥାନ୍ତା, ତାହେଲେ ହୁଏତ ନରେନ୍ଦ୍ର ମୋଦିଙ୍କ ସରକାର ବି ହେବା କଷ୍ଟ ହେଇଥାନ୍ତା। ସେଇ ହିସାବରେ ଓଡ଼ିଶା ମଧ୍ୟ ଆଶା କରୁଥିଲା ଯେ କିଛି ପାଇବ। କିନ୍ତୁ ଓଡ଼ିଶାକୁ ଯେଉଁ ଆପଣ କହିଲେ, କେବଳ ପର୍ଯ୍ୟଟନ କ୍ଷେତ୍ର ଉପରେ କିଛି, ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁ ଯେଉଁ ସେ କ୍ଷେତ୍ର ଗୁଡ଼ା ଉପରେ ସେ କହିଛନ୍ତି, ଆମର ଯେଉଁ ପୂର୍ବରୁ ସରକାର ଥିଲା, ବିଜେଡ଼ି ସରକାର, ସେମାନେ ସେଇ କ୍ଷେତ୍ରକୁ ମଧ୍ୟ ଦେଉଥିଲେ। ସେଇ କ୍ଷେତ୍ର ଗୁଡ଼ାକ ହିଁ ସେମାନେ କରୁଥିଲେ। ଆପଣ ଜାଣିଛନ୍ତି, ମନ୍ଦିର, ହେରିଟେଜ୍ ସେଣ୍ଟର, ସାମୁଦ୍ରିକ ବେଳାଭୂମି, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରିଜ୍, ଏଇ ଯେଉଁ ଜରିଆରେ ପର୍ଯ୍ୟଟନ ବିକାଶ ପାଇଁ ଗୋଟେ ବ୍ୟବସ୍ଥା ଯେମିତି ଓଡ଼ିଶାରେ ଅଧିକ ହେଇପାରିବ, ସେ ସରକାର ଯେଉଁଟା କରିଥିଲେ, ବହୁତ କଥା କରିଥିଲେ, ସେ ପୁଣି ସେ ଦିଗରେ ଏମାନେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇଛନ୍ତି। ପର୍ଯ୍ୟଟନ ହେଲେ ନିଶ୍ଚିତ କିଛି ନିଯୁକ୍ତି ଓଡ଼ିଶାରେ ସୃଷ୍ଟି ହେବ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଓଡ଼ିଶା ଯେଉଁ ଆମେ ଭାବୁଥିଲୁ, ଯେଉଁଟା ମୋଦି ଗ୍ୟାରେଣ୍ଟି ଭାବରେ ଓଡ଼ିଶା ଲୋକମାନଙ୍କୁ ଯେଉଁଟା ଗଲା ନିର୍ବାଚନ ଦିଆଗଲା, ସେଥିରେ କିଛି ସହାୟତା ଏପରି କିଛି ମିଳିବ ଯେଉଁଥିରେ କି ଏଇ ରାଜ୍ୟ ସରକାର ସେଇ ସଂକଳ୍ପକୁ କାର୍ଯ୍ୟକାରୀ କରିପାରିବେ। ମୁଁ ସେ ଦିଗରେ କିଛି ମିଳିନି। ମୁଁ ଭାବୁଛି ରାଜ୍ୟ ସରକାରଙ୍କୁ ନିଜର ଆର୍ଥିକ ବ୍ୟବସ୍ଥା ଭିତରେ ତାଙ୍କୁ ଏହାର ମୁକାବିଲା କରିବାକୁ ପଡ଼ିବ। ବଜେଟରେ ଆପଣ ଦେଖିବେ, କାରଣ ସେଇ ସବୁ କଥା ଯଦି ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବାକୁ ଖୋଜେ, ଓଡ଼ିଶାର ବଜେଟକୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଦରକାର। ଆଉ ମୁଁ ଭାବୁଥିଲି କେନ୍ଦ୍ର ସରକାର ସେଥିରେ ତ କରିନାହାନ୍ତି। କିନ୍ତୁ ଆଉ ଗୋଟେ ଓଡ଼ିଶା ପାଇଁ ଗୋଟେ ବିପଦ ମଧ୍ୟ ବଜେଟରେ ଆସିଛି, ସେଇଟା ହେଉଛି ଆନ୍ଧ୍ରପ୍ରଦେଶକୁ ଯେଉଁ ଦିଆଗଲା ସେ ପୋଲାଭରମ ପ୍ରୋଜେକ୍ଟ, ଯେହେତୁ ଗୋଟେ ଜାତୀୟ ପ୍ରକଳ୍ପ, ତା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ପୁଣି ଯାହା ସମାପ୍ତ କରିବା ପାଇଁ ତାକୁ, ସେଥିରେ ଓଡ଼ିଶାର ଚାରି ପାଞ୍ଚଟି ପଞ୍ଚାୟତ ଜଳମଗ୍ନ ହେଇଯିବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ଏବଂ ସେ ଦିଗରେ ଯେଉଁ ବିବାଦ ଅଛି, ତାର ସମାଧାନ ଦିଗରେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବା କଥା ମୁଁ ଭାବୁଛି ନେଇନାହାନ୍ତି। ଏଇଟା ଯେହେତୁ ଗୋଟେ ଜାତୀୟ ପ୍ରକଳ୍ପ, କେନ୍ଦ୍ର ସରକାର ସେ ଦିଗରେ ଯଦି ଉଦ୍ୟମ କରିଥାନ୍ତେ ତାହେଲେ ହୁଏତ ହେଇଥାନ୍ତା। କିନ୍ତୁ ଆମେ ବର୍ତ୍ତମାନ ଆଶଙ୍କା ଭିତରେ ଓଡ଼ିଶାରେ ନିଶ୍ଚିତ ରହିବ, କାରଣ ପୋଲାଭରମ ପ୍ରକଳ୍ପ ହେଲା, ସମାପ୍ତ ହେଲା କ୍ଷଣି ଓଡ଼ିଶାର ଚାରି ପାଞ୍ଚଟି ପଞ୍ଚାୟତ ଜଳମଗ୍ନ ହେବା ନିଶ୍ଚିତ।